ଚର୍ଚ୍ଚାରେ ଶୁଭେନ୍ଦୁଙ୍କ ଜନତା ଦରବାର ଦୃଶ୍ୟ। ସ୍ୱାମୀଙ୍କୁ ପିଠିରେ ବୋହି 100 କିଲୋମିଟରରୁ ଅଧିକ ରାସ୍ତା। ଆଶାର ଶେଷ ଠିକଣା ଖୋଜି କୋଲକାତା ପହଞ୍ଚିଲେ ଅସହାୟ ଦମ୍ପତି। ଆଜିର ସ୍ୱାର୍ଥପର ଦୁନିଆରେ ଏ ମହିଳାଙ୍କ ତ୍ୟାଗ କଥା ଜାଣିଲେ ସାଲ୍ୟୁଟ ନ କରି ରହିପାରିବେନି। ବର୍ତ୍ତମାନ ସମୟରେ ସ୍ୱାମୀ ବେରୋଜଗାର ଥିଲେ ସ୍ତ୍ରୀ ଛାଡ଼ି ପଳାଉଛନ୍ତି। ପତ୍ନୀ ଯୌତୁକ ନ ଦେଲେ ସ୍ୱାମୀ ନିର୍ଯ୍ୟାତାନା ଦେଇ ମାରିଦେଉଛନ୍ତି। ସ୍ୱାମୀ ସ୍ତ୍ରୀ ସମ୍ପର୍କ କେବଳ ଏବେ ଲାଭ କ୍ଷତିରେ ସୀମିତ ରହିଥିବା ବେଳେ ଏ ପତ୍ନୀ ଜଣକ ତାଙ୍କ ସ୍ୱାମୀକୁ ଦୀର୍ଘ ବର୍ଷ ହେବ ପିଠିରେ ବୋହି ତ୍ୟାଗ ଆଉ ବଳିଦାନର ଶ୍ରେଷ୍ଠ ପରିଚୟ ଦେଇଛନ୍ତି। ନିଜର ଦିବ୍ୟାଙ୍ଗ ସ୍ୱାମୀଙ୍କୁ ପିଠିରେ ବୋହି ଆସିଛନ୍ତି ନ୍ୟାୟ ଓ ଅସହାୟତାର ଆଶାରେ। ଏ ଦୃଶ୍ୟ କେବଳ ଏକ ଖବର ନୁହେଁ, ବରଂ ଦାରିଦ୍ର୍ୟ, ସଂଘର୍ଷ ଓ ଭଲ ପାଇବାର ଏକ ଜୀବନ୍ତ କାହାଣୀ। ପଶ୍ଚିମବଙ୍ଗର ସୁନ୍ଦରବନରୁ କୋଲକାତା ପର୍ଯ୍ୟନ୍ତ ଏହି ଦମ୍ପତିଙ୍କ ଯାତ୍ରା ଆଜି ସୋସିଆଲ ମିଡିଆରେ ହଜାର ହଜାର ଲୋକଙ୍କ ଆଖିକୁ ଲୁହରେ ଭିଜାଇ ଦେଇଛି। କୋଲକାତାର ସଲ୍ଟଲେକ୍ ସ୍ଥିତ ଶୁଭେନ୍ଦୁଙ୍କ ଜନତା ଦରବାରରେ ହଠାତ୍ ସମସ୍ତଙ୍କ ନଜର ଅଟକି ଯାଇଥିଲା ଏହି ମହିଳାଙ୍କ ଉପରେ। କାରଣ ତାଙ୍କ ପିଠିରେ ବସିଥିଲେ ତାଙ୍କ ଦିବ୍ୟାଙ୍ଗ ସ୍ୱାମୀ ସନ୍ନ୍ୟାସୀ ମଣ୍ଡଳ। ଆର୍ଥିକ ଅଭାବ, ଅସହାୟତା ଓ ଅନିଶ୍ଚିତତା ଭବିଷ୍ୟତର ଭାର ବୋହି ସେମାନେ ଆସିଥିଲେ ସରକାରଙ୍କ ଦ୍ୱାରସ୍ଥ ହେବାକୁ। ସୁନ୍ଦରବନର ଏକ ଦୁର୍ଗମ ଅଞ୍ଚଳରେ ରହୁଥିବା ଏହି ଦମ୍ପତିଙ୍କ ପାଖରେ ନାହିଁ ନିଜ ଘର। ଦିବ୍ୟାଙ୍ଗ ସ୍ୱାମୀଙ୍କ ପାଇଁ ନାହିଁ ଇଲେକ୍ଟ୍ରିକ୍ ହ୍ୱିଲଚେୟାର। ପ୍ରତିଦିନ ଜୀବନର ସଂଘର୍ଷ ଭିତରେ ମଧ୍ୟ ହାର ମାନିନାହାନ୍ତି ସ୍ତ୍ରୀ। ଆଜି ବି ସେ ସ୍ୱାମୀଙ୍କୁ ପିଠିରେ ବୋହି ଆଣିଛନ୍ତି ଏକ ନୂଆ ଆଶା ନେଇ। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପରେ ସନ୍ନ୍ୟାସୀ ମଣ୍ଡଳ କହିଛନ୍ତି, ମୋତେ ଗୋଟିଏ ଇଲେକ୍ଟ୍ରିକ୍ ଗାଡ଼ିଟିଏ ଦରକାର। ମୋ ପତ୍ନୀଙ୍କୁ ଲକ୍ଷ୍ମୀ ଭଣ୍ଡାରରୁ କୌଣସି ସୁବିଧା ସହାୟତା ମିଳିନି। ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି, ଆମ ସମସ୍ୟା 7 ଦିନ ଭିତରେ ସମାଧାନ ହେବ।
দাবি, আমি অসহায় মানুষ, আমার একটা ব্যাটারি চালিত গাড়ি চাই এবং আমি একটা প্রতিবন্ধী মানুষ, আমার একটু ভাতিয়া এবং এনার লক্ষ্মীর ভাণ্ডার পাইনি ও আমি একটু খোঁড়া মানুষ, আমার একটা ঘর যাতে হয় সেই আবেদনে উঠেছিলাম। মুখ্যমন্ত্রী বললেন যে হয়ে যাবে, 7 দিনের ভিতরে সমস্যা মিটে যাবে আপনাদের। আমার গোসাবা ব্লক, সাতজালিয়া সুন্দরবন গোসাবা ব্লকের থেকে আমি আসছি।
ସରକାରୀ ଯୋଜନା, ରାଜନୀତି ଓ ପ୍ରତିଶ୍ରୁତିର ଭିଡ଼ ଭିତରେ ଆଜି ସବୁଠାରୁ ବଡ଼ ଚିତ୍ରଟି ହେଉଛି ଜଣେ ସ୍ତ୍ରୀଙ୍କ ଅପାର ତ୍ୟାଗ, ଯେଉଁଠି ନିଜ ଜୀବନର ସମସ୍ତ କଷ୍ଟକୁ ଭୁଲି ସେ ସ୍ୱାମୀକୁ ପିଠିରେ ବୋହି ଆଶାର ଦ୍ୱାରକୁ ଆସିଛନ୍ତି। ଏ ଦୃଶ୍ୟ ଆଜି ପ୍ରଶ୍ନ କରୁଛି, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କିଛି ଲୋକଙ୍କ ପାଇଁ ମୌଳିକ ସୁବିଧା କେବଳ ଏକ ସ୍ୱପ୍ନ ହୋଇ ରହିଯାଇଛି। Bureau report, Odisha Reporter.